ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। କହିବା, 3 ଦୁଗୁଣେ କେତେ ପୁଅ? 3 ଦୁଗୁଣେ 6। 5 ପଞ୍ଚା 25। 4 ଚଉକୁ, 4 ଚଉକୁ 16। 6 ତିରିକି, 6 ତିରିକି 18। 5 ସତା 35। 2 ଅଷ୍ଟା, 2 ଅଷ୍ଟା 4 ସତା, 4 ସତା 28। 2 ନୂଆ,
2 ନୂଆ 18।
18। 3 ଶୋକ, ଡାକ, ତିନି ଡାକ। 3 ଦୁଗୁଣେ 4, 6। 18। 8 ତିରିକି 24। ଏବେ ଦେଖିବା, ଆମର କହିବା, ମୁଁ ଏଠି ଗୋଟେ କ୍ରିୟାକଳାପ କରାଉଛି। ଦେଖ, ଏଇଠି କେତେଟା ଗୋଲି ଅଛି କହିଲ? 1, 2, 3, 4, 5, 6, 7, 8, 9, 10। ଏଠି କେତୋଟି ଗୋଲି ଅଛି? 10ଟି ଗୋଲି ହେଲା। ଏଇ 10ଟି ଗୋଲିକୁ ଆମେ ସମାନ ଦୁଇ ଭାଗ କରିବା। ତାହେଲେ ଭାଗକୁ କେତେ ପଡ଼ିବ? ଭାଗକୁ କେତେ ପଡ଼ିବ? କଲ ସମାନ ଦୁଇ ଭାଗ, ସମାନ ଦୁଇ ଭାଗ କର। ଏଇ ଗୋଲିକୁ ସମାନ ଦୁଇ ଭାଗ କର, ସମାନ ସମାନ ଭାଗ କର। ସମାନ ଦୁଇ ଭାଗ କଲ, ଭାଗକୁ କେତେ ପଡ଼ିଲା? 5। ଏବେ ଭାଇମାନେ ଏଇଟାକୁ କରିବା। କଲାକୁ ସମାନ ଦୁଇ ଭାଗ କଲ, ଏ କାଠିକି ସମାନ ସମାନ ଭାଗ ହବ। ରଖ ବେଗେ। ହଁ, ଏ ହାତରେ ଯେତିକି ସେ ହାତରେ ସେତିକି। ହଁ, ସମାନ ସମାନ ଭାଗ କର। 8ଟି କାଠି ଥିଲା, ଯଦି ଆମେ ତାକୁ ସମାନ ଦୁଇ ଭାଗ କରିବା, ଭାଗକୁ କେତେ ପଡ଼ିବ? 4। ଆମେ କେତେ ହେଲା? ଏପଟେ 4, ସେପଟେ 4। ବୁଝିପାରିଲେ ତ ଏଥର? ତାହେଲେ ଏବେ କହିବା, 6ର ଅଧା କେତେ? 6ର ଅଧା କେତେ? 3। 10ର ଅଧା କେତେ? 10ର ଅଧା କେତେ? 5। 8ର ଅଧା କେତେ? 4। 12ର ଅଧା କେତେ? 12ର ଅଧା କେତେ? 12ର ଅଧା କେତେ? 6। ଏଇଭଳି ଆଇଲେ ଆମର, ଆମେ କ'ଣ କଲେ? ଅଧା ବିଷୟରେ ଆମର ଧାରଣା ହେଲା। ଏଠି ଦେଲେ ଆମକୁ 24ଟି ପେଣ୍ଡୁକୁ ସମାନ ତିନି ଭାଗ କଲେ, ଆମର ପ୍ରଶ୍ନ ହେଉଛି କ'ଣ ନା, 24ଟି ପେଣ୍ଡୁକୁ ସମାନ 8 ଭାଗ କଲେ ଗୋଟିଏ ଭାଗରେ କେତେ ପଡ଼ିବ? ଆମେ 24କି ଯଦି 8ରେ ଭାଗ କରିବା, ତାହେଲେ ଭାଗକୁ କେତେ ପଡ଼ିବ? 3ଟି ପଡ଼ିବ। ଭାଗକୁ କେତେ ପଡ଼ିବ? 3ଟି ପଡ଼ିବ। ତାହେଲେ ତାପରେ ପ୍ରଶ୍ନ କ'ଣ ଅଛି ନା, ଦୁଇଟି କ୍ରମିକ ପରୀକ୍ଷାରେ ପଡୁଛେ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 13 ହେଲେ ଆମର ସଂଖ୍ୟା ଦୁଇଟି କେତେ ଆମେ ଜାଣିବା ଦରକାର। ଏମିତି ପଡ଼ିଥିଲେ ଆମେ ଭାଗ କରିଦେବା। 13କୁ 2ରେ ଭାଗ କଲେ 2 କେ 2 ଦୁଗୁଣେ 2, ତିରିକେ 2 ଚଉକ 2 ପଞ୍ଚା 2 ଛକ 2 ସତା 13ରୁ ଅଧିକ ହେଇଯିବ, ତେଣୁ 2 ଛକ 12। 3ରୁ 2 ଗଲେ 1। ଆମର ଭାଗଫଳ କେତେ ପଡ଼ିଲା? 6। ଯଦି ଗୋଟିଏ ସଂଖ୍ୟା 6 ହେଲା, ଅନ୍ୟ ସଂଖ୍ୟାଟି କିପରି ଜାଣିପାରିବା? 13ରୁ 6 ଫେଡ଼ିଦେଲେ ଆମେ ଜାଣିପାରିବା। ବୁଝିପାରିଲେ ଏଥର? 13କୁ 6 ଫେଡ଼ିଦେଲେ ଆଉ କେତେ ରହିଲା? 7। ଏବେ ଏଇ 7ରେ 6 ମିଶେଇଲେ ସଂଖ୍ୟା ଦୁଇଟିର ଯୋଗଫଳ ଆସିବ ହରି 13। ତାପରେ ଦେଲା ଦୁଇଟି ସଂଖ୍ୟାର ଯୋଗଫଳ 17 ହେଲେ ସଂଖ୍ୟା ଦୁଇଟି କେତେ? ଆମେ କ'ଣ କରିବା? 17କୁ 2ରେ ଭାଗ କରିବା।
ତାହେଲେ କେତେ ହେବ ନା 2 ଅଷ୍ଟା 16, 7ରୁ 6 ଗଲେ 1। ଆମର ଗୋଟିଏ ସଂଖ୍ୟା ମିଳିଗଲା ପରେ ଅନ୍ୟ ସଂଖ୍ୟାଟି ଆମେ କ'ଣ କରିବା? 17ରୁ 8 ବିୟୋଗ କରିଦେଲେ ଆମର ଅନ୍ୟ ସଂଖ୍ୟାଟି ପଳେଇ ଆସିବ। ଆସିଲା ହାରି 9। 9ରେ 8 ମିଶାଅ, 9ରେ 8 ମିଶିଲେ ଆସିଲା 17। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ 17 ଆସିଲା ହାରି। ଏବେ ତାପରେ ଦେଲା ତିନୋଟି ସଂଖ୍ୟାର ଯୋଗଫଳ 15। ତାହେଲେ ସଂଖ୍ୟା ତିନୋଟି କେତେ? ଆମେ 15କୁ 3ରେ ଭାଗ କଲେ ଆସିଲା କେତେ? 3 ପଞ୍ଚା 15। ଆମର ଗୋଟେ ସଂଖ୍ୟା ଆସିଲା ହାରି 5। ତାର ପୂର୍ବ ସଂଖ୍ୟା ନେଇଯିବା 5ର, ତାର ପର ସଂଖ୍ୟା ନେଇଯିବା। ଏଇ ତିନୋଟି ସଂଖ୍ୟା ଯାକ ଆମେ ଯଦି ମିଶେଇ ଦେବା, 4ରେ 5 ମିଶିଲେ 9, 9ରେ 6 ମିଶିଲେ 15। ଆସିଲା ହାରି ତିନୋଟି ସଂଖ୍ୟାର ଯୋଗଫଳ 15। ତାପରେ ଆସିଲା ତିନୋଟି ସଂଖ୍ୟାର ଯୋଗଫଳ 27 ହେଲେ ସଂଖ୍ୟା ତିନୋଟି କେତେ? ଏଇ 27 କି 3ରେ ଭାଗ କରିଦେବା। ଆମର ଗୋଟିଏ ସଂଖ୍ୟା ଆସିଲେ ହାରି 9, ତାର ପୂର୍ବ ସଂଖ୍ୟା ନେଇଯିବା, 1 ମିଶେଇ ଦେବା, 1 ଫେଡ଼ିଦେବା, ତାର ପର ସଂଖ୍ୟା ନେଇଯିବା। ମନେ ରହିଗଲା? ମୁଁ ଦେଇଛି ପ୍ରଶ୍ନ ଭାଗଫଳ ଆଉ ଭାଗଶେଷ ତିଆରି କରିବା ପାଇଁ ଆମକୁ ଆସିବ, ଆମେ କରିବା ଶିଖିବା। ସେଇଭଳି ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ ଯଦି 19 ହେଲେ ଆମର ସଂଖ୍ୟା ଦୁଇଟି କେତେ? 19 କି 2ରେ ଭାଗ କରିଦେବା, ଭାଗଫଳ ପଡ଼ିଲା କେତେ? 8। ଯଦି ଗୋଟିଏ ସଂଖ୍ୟା 8 ହେଲା, ନାଇଁ 9 ହେଇଗଲା, 2 9 18, ଅନ୍ୟ ସଂଖ୍ୟାଟି କେତେ ହେବ? 10। 9ର ପର ସଂଖ୍ୟା ନାଇଁ, 19ରୁ 9 ଫେଡ଼ିଦେଲେ ଆସିବ 10। ତିନୋଟି ସଂଖ୍ୟାର ଯୋଗଫଳ 18 ହେଲେ ସଂଖ୍ୟା ତିନୋଟି କେତେ? 18କୁ 3ରେ ଭାଗ କରିଦେବା। ବୁଝିପାରିଲା ଏଥର? ହଁ, ଏଇ ସଂଖ୍ୟା ଗୁଡ଼ିକ ଏରା ପରୀକ୍ଷାରେ ପଡ଼ୁଛି, ଆକୁ ଭଲ ଭାବରେ ସମସ୍ତେ ବୁଝିବା, ଆଉ ଥରେ ଭଲ ଭାବରେ କରିନେବା। ରଖୁଛି, ଧନ୍ୟବାଦ।